ପାଠ ପାଇଁ ବାଜି ଲାଗୁଛି ଛାତ୍ରଛାତ୍ରୀଙ୍କ ଜୀବନ। ଗାଁ ନାଳରେ ସ୍ଥାୟୀ ପୋଲ ନିର୍ମାଣ ଲାଗି ଗୁହାରି ଶୁଣୁନି ପ୍ରଶାସନ। ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 5 ବର୍ଷ ହେଲା ଗାଁ ନାଳରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରି ଆସୁଛନ୍ତି। କିନ୍ତୁ ଗାଁ ଲୋକଙ୍କ ଦାବିକୁ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ସ୍କୁଲକୁ ଯିବା ଲାଗି ଜୀବନକୁ ବାଜି ଲଗାଇ ଯାତାୟାତ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋର ନାଁ ସାକାର ଜାନି, ପ୍ରେସିଡେଣ୍ଟ ଅଛି। ଆମେ ଦାବି କେତେଥର କରାହେଲାଣି ଆଜ୍ଞା। ଏଠି କଲଭର୍ଟ ହେବା ଦରକାର, ରାସ୍ତା ହେବା ଦରକାର ବୋଲିକି ହଁ କରାହେଇଥିଲା। ଏବେ ତ ସେ ଇଏ ନାଇଁ, ML ସେ ଏଟା ଥିଲା, ପ୍ରଭୁଜାନ ଥିଲା, ତାକୁ ଦାବି କରାହେଇଥିଲା। ହଁ, BDO ବାବୁକୁ, ସରପଞ୍ଚକୁ କହିକି ସବୁ କରାହେଇଥିଲା। ସ୍କୁଲରେ କରେଣ୍ଟ ସମସ୍ୟା ଗୋଟେ ଅଛି, ପାଣି ସମସ୍ୟା ଅଛି। ନାଇଁ ଆଜ୍ଞା, ସେଟା କେତେ ଦାବି କରାହେଇଛି। ସେଟା କ'ଣ କରାଯିବ ଆଜ୍ଞା? ସେଟା କରିବାକୁ ପଡ଼ିବ ନିଶ୍ଚୟ, ସେମିତି ଦାବି କରାହେଉଛି ଆଉ।
ମୋର ନାଁ ହେଉଛି ଆନନ୍ଦ ମାଝୀ, ଗାଁ ହେଉଛି ପିରିମାଛି, ଆଉ ମୁଁ ଏକ୍ସ ସରପଞ୍ଚ। BDO ଗୁହାର କଲୁ, MP ଗୁହାର କଲୁ, MLକୁ ଗୁହାର କଲୁ ସାର୍, ଆଉ କିଛି ତ ଏବେ ଯାଇ ହେଇନାହିଁ। ବହୁତ କଷ୍ଟରେ ପିଲାମାନେ ଯାଆସ କରୁଛନ୍ତି। ହଁ।
ଆଉ ଏଠି କାର
କାହା କତିରେ ଆଉ ଉପର ମହଲା ଗୁହାରି କରି ହେବ, ସେଟା ସରକାର ଦାୟୀ କରି ହେବ। ଆଉ ଏବେ ଯେ ବ୍ରିଜ୍ ହେଇନାହିଁ, ସ୍କୁଲ ଗୋଟେ ଅନୁଷ୍ଠାନ, ସେଟା ବ୍ୟକ୍ତିଗତ ହେଇନାହିଁ ଯେ ପିଲାମାନଙ୍କ ପାଇଁ ସେ ଯିବା ଆସିବା ପାଇଁ ତ ଅସୁବିଧା। ନଦୀ ହେଲେ, ନଦୀ ଆଇଲେ କ'ଣ ଚାହୁଁଛୁ ସାର୍? ବ୍ରିଜ୍ ହେଲେ ଭଲ ହେଇଥାନ୍ତା ବୋଲି ଚାହୁଁଛୁ, ପିଲାମାନଙ୍କ ପାଇଁ ସୁରକ୍ଷା ପାଇଁ। ଗାଁ ଲୋକ ବି ଯିବା ଆସିବା କରୁଛନ୍ତି ସିଆଡ଼େ ଚାଷବାସ କରିବା ପାଇଁ, ଆଉ ଯେଉଁ ବର୍ଷା ନଦୀ ଆଇଲେ ସିଆଡ଼େ ରହିଯାଉଛନ୍ତି। ହେବ ନାହିଁ ବୋଲେ ଏବେ ଆମେ ଆନ୍ଦୋଳନ, ଲଢ଼େଇ ସଂଗ୍ରାମ କରିବୁ। ନେତାକୁ କହିଲା ସେମିତି ହେଉନାହିଁ ବୋଲେ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ଅଧୀନସ୍ଥ ପିରିମାଛି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କୁନି କୁନି ଛାତ୍ରଛାତ୍ରୀ ହାତରେ ବହି ବସ୍ତାନି ଧରି ବିପଦପୂର୍ଣ୍ଣ ଭାବେ ନାଳ ପାରି ହେଉଛନ୍ତି। ବର୍ଷା ଦିନେ ଉପର ମୁଣ୍ଡରୁ ହଠାତ୍ ନାଳ ପାଣି ଆସି କାହାକୁ ଭସାଇ ନେଇଗଲେ ଏଥିରେ କିଏ ଦାୟୀ ହେବ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ତୁରନ୍ତ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଗାଁ ନାଳରେ ସ୍ଥାୟୀ ପୋଲ ସହିତ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଏହି ସ୍କୁଲ 1990 ମସିହାରେ ପ୍ରତିଷ୍ଠା ହୋଇଥିଲା। ପ୍ରଥମେ ଗାଁ ପାଖରେ ସ୍କୁଲ ଥିଲା, ପିଲାମାନେ ନିରାପଦ ଭାବେ ସ୍କୁଲ ଯାଉଥିଲେ। କିନ୍ତୁ ଗତ 5 ବର୍ଷ ତଳେ ଶିକ୍ଷା ବିଭାଗ ପକ୍ଷରୁ ନୂତନ ଭାବେ ସ୍କୁଲ ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହେଲା। କିନ୍ତୁ ସ୍କୁଲ ନିର୍ମାଣ ପାଇଁ ସରକାରୀ ଜମିର ଆବଶ୍ୟକତା ଥିଲା। ତେଣୁ ଗାଁ ଠାରୁ 1 କିଲୋମିଟର ଦୂରରେ ସ୍କୁଲ ନିର୍ମାଣ ପାଇଁ ଗ୍ରାମବାସୀ ପକ୍ଷରୁ ନିଷ୍ପତ୍ତି କରାଗଲା ଏବଂ ସେଠାରେ ନୂତନ ସ୍କୁଲ ଗୃହ ନିର୍ମାଣ କରାଗଲା।
ଯେ ଆପଣଙ୍କ ନାଁ କି ନା?
ସୁଷମା ହିକକ।
କୋଉ ଗାଁ?
ପିରିମାଛି।
କଣ ଅଛନ୍ତି ଆପଣ?
ମୁଁ ରୋଷେଇ ବାଲି। ରାସ୍ତା ବେଶୀ ଅସୁବିଧା ଆଜ୍ଞା, ପାଣି ଭୟଙ୍କର ଯାଉଛି, ଆଉ ବର୍ଷା ହେଲେ ଯାଇ ବି ପାରୁନାହିଁ। ଆଉ ସାର୍ ମାନେ ଯାକ ଏଠି ଅଦରା ଉଦରି କରି ଆସୁଛି ଏକା, ନିଜର କାମ କରିବାକୁ ପଡ଼ିବ ବୋଲି ଏମିତି ଦୁଃଖେ ସୁଖେ ଏକା ଯାଉଛି ଏକା। ସେମିତି ଏକା ଆଜ୍ଞା, ବୋଲେ କରି ଏଠି ଥିବି ଥିବି ଆଉ ଯେମିତି ହେଲେ ଯାକ ରୋଷେଇ କରି ଆସୁଛି ଏକା।
ବର୍ଷା ଯଦି
ତାର ମା ବାପା ପଞ୍ଚାଇ ଆସିବେ କମ ହେଲେ, ଆଉ ଏଠି ଜଗିଥିବେ, ନହେଲେ ଏଠି ଜଗିଥିବେ ଆଉ।
ପରିଚୟ?
ମୋ ନାଁ ହେଉଛି ଝିନୁ ଜାନି ଆଉ ଗ୍ରାମ ପିରିମାଛି, GP Chikambo, block Dasmantapur, district Koraput.
ଦେଖନ୍ତୁ ଆପଣ।
ସ୍କୁଲର ସମସ୍ୟା ତ ବହୁତ ଗୁଡ଼ିଏ ଅଛି ଆଜ୍ଞା। ମାନେ ଯିବା ରାସ୍ତା ଅସୁବିଧା ଅଛି, ତାପରେ ନଦୀ ପଡ଼ିଯାଉଛି, ପିଲା ଯିବା ଆସିବାର ବହୁତ, ଆଉ ପିଇବା ପାଣି ବି ସ୍କୁଲରେ ନାହିଁ। ଗାଁରୁ ନେଇକି ପାଣି ସେ ରୋଷେଇ ମାନେ ନେଇକି ଯାଉଛନ୍ତି, ରୋଷେଇ କରୁଛନ୍ତି। ଆଉ ଏ ନଦୀ ପାଣି ପିଲାମାନେ ଆସିକି ଧୁଆ ଧୋଇ କରି ଯାଉଛନ୍ତି। ତାହିଁରେ ତ ବହୁତ ପିଲାମାନଙ୍କୁ ରୋଗ ବ୍ୟାପି ଯାଉଛି।
ବର୍ଷା
ହେଲେ ତ ନଦୀ ବହୁତ ଆସୁଛି ଆଜ୍ଞା। ଏଟା ଏବେ ବି ବର୍ତ୍ତମାନ ନଦୀ ଅଛି, ଆଉ ଟିକେ ବର୍ଷା ହେଲେ ନଦୀ ବଢି ଯାଉଛି। ପିଲାମାନେ ତା ବାପା ମା ମାନେ ନେଇକି କାକାଇକି ଛାଡ଼ି ଯାଉଛନ୍ତି, ଆଉ ଆଇଲା ବେଳେ ବି ସେମିତି ଏକା ନେଇ ଆସୁଛନ୍ତି। ଏଟା ତ ବହୁତ ମାନେ ଆଜକୁ ପ୍ରାୟ କେତେ ଗୋଟେ 5-6 ବର୍ଷ ଖଣ୍ଡେ ହେଲାଣି ଆଜ୍ଞା ସ୍କୁଲ ହେଇକି। ତ ଏତେ ଆଉ ମାନେ ଗତ ଥର ବି ସେମିତି ଇଏ କରିକି ପଠେଇଥିଲୁ, ସେଠି ବି କିଏ ଇଏ ମାନେ ରିସିଭ୍ କରୁନାହାନ୍ତି। ରାସ୍ତା ହଉ କି କିମ୍ବା।
ବ୍ରିଜ୍ ହେଉ ବୋଲିକି। ଆମେ ବ୍ରିଜ୍ ହେଉ ବୋଲି କେତେ ଆଗରୁ ଆମେ ଦାବି କରିକି ଆସୁଛୁ।
କାହାକୁ ଦାବି କରୁଛ?
ମାନେ ଏମିତି ଗୋଟେ ଥର ଏମିତି ମିଡ଼ିଆ ଆସିଥିଲେ। ଆମେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦାବି କରୁଛୁ ଆଜ୍ଞା। ଆଉ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ବି ଦାବି କରୁଛୁ। ଆମ କଥା କିଏ ବି ଶୁଣି ପାରୁନାହାନ୍ତି। ଏଠି ଯଦି କାଳେ ବ୍ରିଜ୍ ନ ହବ, ମାନେ କାଳେ କିଏ କୋଉ ପିଲା ଭାସି ଯିବେ, ମାନେ ସେଟା ପ୍ରଶାସନ ଦାୟୀ। ସରକାର।
ଦେଖନ୍ତୁ, ଆପଣଙ୍କର ଗାଁର
ସେ ଯୋଉ ଏବେ ବର୍ତ୍ତମାନ ZP ଅଛନ୍ତି, ତାଙ୍କୁ ବି କହିଛୁ। ଆଉ ଗତ ଥର ML ବି ଥିଲେ, ତାଙ୍କୁ ବି କୁହା ହେଇଥିଲା ବ୍ରିଜ୍ ମାନେ ଶୀଘ୍ର ହଉ ବୋଲିକି, ହେଲେ ବି କିଏ ଶୁଣୁନାହାନ୍ତି। ଏବେ ତ ଆମକୁ ନିହାତି ରାସ୍ତା ଦରକାର ଆଉ ପିଇବା ପାଣି ଦରକାର ସ୍କୁଲ ପାଇଁ। ସ୍କୁଲ ବି ବର୍ତ୍ତମାନ ଗଳି ଯାଉଛି, ସେ ପିଲାମାନେ ବସି ପାରୁନାହାନ୍ତି ଭିତରେ। ମେନ୍ କଲଭର୍ଟ ହେବା ଦରକାର, ନହେଲେ ଆମେ ଜିଲ୍ଲାପାଳ ପାଖକୁ ଯିବୁ।
ବର୍ତ୍ତମାନ ସେଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 23 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷାଦାନ କରିବା ଲାଗି 2 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ତେବେ ପରିତାପର ବିଷୟ ଯେ ପିଲାମାନେ ନିତିଦିନିଆ ଯାତାୟାତ ପାଇଁ ରାସ୍ତାର ସୁବିଧା ନଥିବାରୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଉଛି। କେବଳ ରାସ୍ତା ନୁହେଁ, ବିଜୁଳି ଓ ପାନୀୟ ଜଳ ସମସ୍ୟା ଥିବା ମଧ୍ୟ କୁହାଯାଉଛି। ତେବେ ଖବର ପ୍ରସାରିତ ପରେ କେବେ ପିଲାଙ୍କ ସୁବିଧା ପାଇଁ ପକ୍କା ରାସ୍ତା ନିର୍ମାଣ କରୁଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। Bureau report, Swastik news. ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଶିକ୍ଷା ବ୍ୟବସ୍ଥାରେ ବନ୍ଧା ପଡ଼ିଛି ଓଡ଼ିଆ ଅସ୍ମିତା। ପାଠ ପଢ଼ିବା ସହ ଚାକିରି କରିବା ଆଶାରେ ଛତିଶଗଡ଼ ମୁହାଁ ଓଡ଼ିଶା ସୀମାନ୍ତର ଅନେକ ଛାତ୍ରଛାତ୍ରୀ। ସୀମାନ୍ତ ଶିକ୍ଷା ବ୍ୟବସ୍ଥାରେ ବନ୍ଧା ପଡ଼ିଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଶିକ୍ଷା ବ୍ୟବସ୍ଥାରୁ ମୁହଁ ଫେରାଇ ଛତିଶଗଡ଼ ସ୍କୁଲରେ ଶିକ୍ଷା ଗ୍ରହଣ କରୁଛନ୍ତି ସୀମାନ୍ତ ଛାତ୍ରଛାତ୍ରୀ। ଘର ଓଡ଼ିଶା, କିନ୍ତୁ ପାଠ ପଢୁଛନ୍ତି ଛତିଶଗଡ଼ରେ। ତାହା ମଧ୍ୟ ଜଣେ ଦୁଇ ଜଣ ବିଦ୍ୟାର୍ଥୀ ନୁହଁ, ପାଖାପାଖି 15 ଜଣ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ରାଇଘର ବ୍ଲକ ସୀମାନ୍ତ ଗ୍ରାମଗୁଡ଼ିକରେ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି ଏହିମାନଙ୍କର ବିଶ୍ୱାସ ନାହିଁ। ଓଡ଼ିଶାରେ ପାଠ ପଢ଼ିଲେ ଭବିଷ୍ୟତ ନାହିଁ, ଓଡ଼ିଶାରେ ପାଠପଢ଼ା ଖର୍ଚ୍ଚ ଅଧିକ, ଏଭଳି ଯୁକ୍ତି ବାଢ଼ି ଛତିଶଗଡ଼ରେ ପାଠ ପଢ଼ିବା ପାଇଁ ଯାଉଥିବା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ପାଖାପାଖି 92ଟି ସ୍କୁଲ ମୁଁ ନିଜେ ବି ଅପଗ୍ରେଡ଼ କରେଇଛୁ, ଆପ୍ରୁଭ୍ କରିଛୁ, ଯେଉଁଠିକି ଉପାନ୍ତ ଅଞ୍ଚଳମାନଙ୍କରେ, ଯେଉଁଠିକି ସ୍କୁଲର ଦୂରତା କାରଣରୁ ପିଲାମାନେ ଯାଇପାରୁନଥିଲେ, ଗରିବ ପିଲାମାନେ ପାଠ ପଢ଼ି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଅନେକ ଅପଗ୍ରେଡ଼ ହେଲା ପରେ, +2କୁ ଅପଗ୍ରେଡ଼ ହେବା ପରେ, ହାୟର ସେକେଣ୍ଡାରୀ ସ୍କୁଲ ହେଲା ପରେ ନିଶ୍ଚୟ ପିଲାମାନେ ସେଇ ଅଞ୍ଚଳରେ ରହିକିନା ପାଠ ପଢ଼ିବେ। ଏସବୁ ସୁବିଧା ବି ବର୍ତ୍ତମାନ କରାହେଉଛି। ଏମିତି ଆମେ ଆଉ ବି ନିଷ୍ପତ୍ତି ନେଇଛେ ଯେ ଆଉ ବି ବର୍ତ୍ତମାନ ଆମର ST SC ଡିପାର୍ଟମେଣ୍ଟର ଯେଉଁ ସ୍କୁଲ ଗୁଡ଼ାକ ଅଛି, ସେ ସ୍କୁଲ ଗୁଡ଼ାକ ବି ଆମ ସରକାର କିଛି ଅପଗ୍ରେଡ଼ କରିବା ପାଇଁ ନିଷ୍ପତ୍ତି ନେଇ, ତ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଏ କରାଯିବ। ତତ୍ସହିତ ବି ଅନେକ ଏମିତି PSH ଥିଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର କିଛି ସ୍କୁଲ ଥିଲା, ହଷ୍ଟେଲ ସ୍କୁଲ ଥିଲା, ତାଙ୍କର ଭିତ୍ତିଭୂମିର ବିକାଶ ହେଇନଥିଲା। ଆମ ସରକାର ଆସିବା ପରେ ବର୍ତ୍ତମାନ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ, ଯେଉଁଠି TSP ଜିଲ୍ଲାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ 1.5 କ୍ରୋଡ଼ର ପ୍ରତ୍ୟେକ ସ୍କୁଲରେ ହଷ୍ଟେଲ ବିଲ୍ଡିଂ ହେବ ଏବଂ ପିଲାମାନେ ସେଠି ରହିକି ଆରାମରେ ପାଠ ପଢ଼ିପାରିବେ, ଏସବୁ ବ୍ୟବସ୍ଥା କରୁଛୁ।
ୟାକୁ ଆପଣ କିଭଳି ଭାବରେ ଗୁରୁତ୍ୱ ଦେବେ? ସୀମାନ୍ତର କଥା, ଯାହାକି ବିଗତ ସରକାରରେ ଆପଣ ଯେଉଁ କହୁଛନ୍ତି ଯେ ବିଗତ ସରକାର ସମୟରେ ଯେଉଁ ପ୍ରକାର ପିଲା ସୁବିଧା ନ ପାଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତ ଆପଣ ସ୍ପେଶିଆଲି କିଭଳି ପଦକ୍ଷେପ?
ଦେଖନ୍ତୁ, ମୁଁ କହିଲି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି, କେମିତି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆସିପାରିବ, ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ଏଥିପାଇଁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇଛି। ଆଗାମୀ ଦିନରେ ଯେମିତିକି ପିଲାମାନେ ସେଇ ଅଞ୍ଚଳରେ ଯେଉଁଠି ଶିକ୍ଷକର ଅଭାବ କଥା ବି ଆସୁଛି, ଭିତ୍ତିଭୂମିର ଅଭାବ, ଏସବୁ ବିଷୟ ଯେଉଁ ଆସୁଛି, ଗତ ଦିନମାନଙ୍କରେ ଥିଲା ବି, ବର୍ତ୍ତମାନ ବି ଆମେ 16,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ବହୁତ କମ୍ ଦିନ ଭିତରେ ଆମେ ନିଯୁକ୍ତି ଦେବାର ବି କାର୍ଯ୍ୟକ୍ରମ ଅଛି। ଯେଉଁଠିକି ଶିକ୍ଷକ ନାହାନ୍ତି, ସେଗୁଡ଼ାକରେ ଆମେ ଜଣେ ଶିକ୍ଷକ ଅଛନ୍ତି ସେଠି ଆଉ ଆମେ ଶିକ୍ଷକ ଦେବୁ। ନିଶ୍ଚୟ ସେଇ ଅଞ୍ଚଳରେ ବି ପିଲାମାନେ ସେଠି ରହିକି ଭଲ ଶିକ୍ଷା ପାଇବାର ସୁଯୋଗ ପାଇବେ, ମୁଁ ଆଶା କରିବି।
ଆଉ ପିଲାମାନେ ଆଗାମୀ ଦିନରେ ପିଲାମାନେ ଆଉ ସେମାନଙ୍କୁ ଛତିଶଗଡ଼ ଯାଇକିନା ପାଠ ପଢ଼ିବାକୁ ପଡ଼ିବ ନାହିଁ, ସେମାନେ ଓଡ଼ିଶାରେ ରହି ଓଡ଼ିଆ ପାଠ ପଢ଼ିବେ। ଇଏ ସୁଯୋଗ ଆମ ସରକାର ଦେବ।
मेरा नाम यमुना निषाद है। मैं उड़ीसा खिलोली की हूँ, छत्तीसगढ़ घुटकेर गांव में पढ़ती हूँ। मैं 11th class में हूँ अभी, कॉमर्स में। इधर नहीं पढ़ा, बचपन से छत्तीसगढ़ में पढ़ रही हूँ। इधर का फैसिलिटी उतना नहीं है जितना इधर है। इधर कॉलेज वॉलेज भी करो तो पैसा ही पैसा, और इधर कॉलेज करो सरकारी वाला 10,000 बिना तो कोई कॉलेज कर नहीं सकता इधर। और छत्तीसगढ़ में सरकारी मिल जाता है ना, कम में हो जाता है, तो इधर हम लोग के जैसे कहाँ कर पाएंगे। और जिसके पास पैसा है वो तो कर पाएगा। हाँ, और वो इतना गांव में भी देख रहे हैं कि तब BA MB करके बैठे हैं घर में, कुछ फैसिलिटी नहीं है, पढ़ पढ़ के घर में बैठे हैं, कुछ तो नहीं कर रहे हैं। वही फैसिलिटी देख के इधर पढ़ रहे हैं हम लोग, कुछ मिले ऐसे कुछ करके तो जा सकते हैं। अब क्या करेंगे पढ़ने के लिए, अब इधर कोई फैसिलिटी नहीं है सर। और जब देखते हैं बहुत हम लोग से बड़े बड़े भी पढ़ पढ़ के घर में बैठे हैं अभी, तो वही खर्चा ही है तो सर, 10,000 बिना तो कोई पढ़ नहीं सकता। ये आगे देखते हैं, बहुत जगह देखते हैं, उड़ीसा में ज़्यादा फैसिलिटी नहीं है वही।
मेरा नाम ग्रेनी सिंह राजपूत है, मैं क्लास 12th की स्टूडेंट हूँ। उड़ीसा के मैं कुंदई से हूँ, यहाँ छत्तीसगढ़ के घुटकेल स्कूल से पढ़ाई करती हूँ। नहीं, मैं बचपन से छत्तीसगढ़ में पढ़ रही थी ना, इसलिए यहाँ छत्तीसगढ़ में मेरे को पढ़ना पड़ रहा है, वरना पहले उड़ीसा में ही पढ़ रही थी, उसके बाद छत्तीसगढ़ चली गई थी। मैं यहाँ 4th class तक पढ़ी थी। नहीं, मेरा जो भी है डॉक्यूमेंट्स वगैरह जो भी फॉर्मेटिव है सब छत्तीसगढ़ का है ना, इसलिए नहीं होगा। नहीं, मतलब मैं यहाँ पहले से पढ़ रही हूँ तो ज़्यादा बेटर लगता है कि उड़ीसा से छत्तीसगढ़ है।
ତେବେ ସବୁଠାରୁ ଚିନ୍ତାର ବିଷୟ ହେଲା, ଓଡ଼ିଶାରେ ବସବାସ କରୁଥିଲେ ମଧ୍ୟ ଏମାନଙ୍କୁ ଓଡ଼ିଆ ଭାଷା ଜଣା ନାହିଁ। ବର୍ତ୍ତମାନଠାରୁ ସଚେତନ ନହେଲେ ବଳି ପଡ଼ିବ ଓଡ଼ିଆ ଅସ୍ମିତା। ଆମ ରାଜ୍ୟ ଓଡ଼ିଶା ସାରା ଭାରତରେ ଏମିତି ଏକ ରାଜ୍ୟ ଯାହା ଓଡ଼ିଆ ଭାଷାକୁ ନେଇ ଗଠନ ହୋଇଥିଲା। ଏକ ବିରାଟ ବିପ୍ଳବ ପରେ 1936 ମସିହାରେ ଓଡ଼ିଶା ରାଜ୍ୟର ସୃଷ୍ଟି ହୋଇଥିଲା। ବର୍ତ୍ତମାନର ବିଜେପି ସରକାର ମଧ୍ୟ ଓଡ଼ିଆ ଅସ୍ମିତା ନିଜର ନିର୍ବାଚନ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହୋଇଥିଲେ। କିନ୍ତୁ ଏହି ସୀମାନ୍ତ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀ ଆଜି ମଧ୍ୟ ନା ଓଡ଼ିଆ କହିପାରନ୍ତି ନା ବୁଝିପାରନ୍ତି। ସେମାନେ ଛାତ୍ର ଅବସ୍ଥାରୁ ହିଁ ଓଡ଼ିଶା ତୁଳନାରେ ଛତିଶଗଡ଼ ରାଜ୍ୟ ଉପରେ ଅଧିକ ନିର୍ଭର କରନ୍ତି। ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବିଶ୍ୱାସ ରହିଛି, ଓଡ଼ିଶା ତୁଳନାରେ ଛତିଶଗଡ଼ରେ କମ୍ ଖର୍ଚ୍ଚରେ ଶିକ୍ଷା ଲାଭ କରିହେବ। ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବିଶ୍ୱାସ ରହିଛି, ଓଡ଼ିଶା ତୁଳନାରେ ଛତିଶଗଡ଼ରେ କମ୍ ଖର୍ଚ୍ଚରେ ଶିକ୍ଷା ଲାଭ କରିହେବ। ଶିକ୍ଷା ଲାଭ ପରେ ଶୀଘ୍ର ନିଯୁକ୍ତି ମିଳିବ। ଏଣୁ ଓଡ଼ିଶାରେ ପାଠ ନ ପଢ଼ି ଛତିଶଗଡ଼ରେ ପାଠ ପଢ଼ିବାକୁ ଉଚିତ ମନେ କରୁଛନ୍ତି।